ପ୍ରବଳ ବର୍ଷାରେ କଟକ ସହର ଜଳବନ୍ଦୀ। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ହାଲ ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗଳିକନ୍ଦିରେ ଲହଡ଼ି ମାଡୁଛି ବର୍ଷା ପାଣି। ନାଳ ନର୍ଦ୍ଦମାର ଆବର୍ଜନା ପାଣି କଟକ ସହର ରାସ୍ତାରେ ପ୍ରବାହିତ ହେଉଛି। ତେବେ ଗତକାଲି ରାତିରୁ ଲାଗି ରହିଛି ବର୍ଷା, ଫଳରେ କଟକ ସହର ଏକ ପ୍ରକାରର ସୁନସାନ ହୋଇପଡ଼ିଛି। ବାଦାମବାଡ଼ି ବସଷ୍ଟାଣ୍ଡର ହାଲ ବେହାଲ ହୋଇପଡ଼ିଛି। ସମ୍ରାଟ ସିନେମା ହଲ୍ ସାମ୍ନାରେ ଥିବା ଏକ ବସ୍ତିରେ ଜଳବନ୍ଦୀ ହୋଇ ରହିଛନ୍ତି 50ରୁ ଅଧିକ ବାସିନ୍ଦା। ସେମାନଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି। 120ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। କଟକରେ 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ବିଭିନ୍ନ ଅଞ୍ଚଳ ବୁଲି ପରିସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରବଳ ବର୍ଷାରେ କଟକ ସହର ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଗତକାଲିଠାରୁ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଏକ ପ୍ରକାରର ସହରର ହାଲ ବେହାଲ ହୋଇପଡ଼ିଛି ଏବଂ ଚାରିଆଡ଼େ ଖାଲି ପାଣି ଜମି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ସ୍ଥାନୀୟ ବାସିନ୍ଦା ନିକିତା ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଆପଣଙ୍କ ପରିସ୍ଥିତି, ଆପଣ କେମିତି ବର୍ଣ୍ଣନା କରିବେ, ବର୍ତ୍ତମାନ କେମିତି ସ୍ଥିତି ରହିଛି ସେଠାରେ?
ମ୍ୟାଡ଼ାମ, ଆକ୍ଚୁଆଲି ଏଇଠି ମଧୁପାଟଣା କଲୋନୀରେ ଏଇଠି ମାନେ ସେମାନେ ପୁରା ପାଣିରେ ଭର୍ତ୍ତି ହେଇକି ଅଛନ୍ତି। ତାଙ୍କର ପୁରା ଘର ପୁରା ପାଣି ଭାସୁଛି, ପୁରା ବେଡ୍ ଉପରେ ପୁରା ପାଣି ତାଙ୍କର। ଆସିକି ସେଠି ଦେଖନ୍ତୁ, କେହି ବୁଝିବାକୁ ନାହିଁ, କେହି ପଚାରିବାକୁ ନାହିଁ। 11ଟା ଫ୍ୟାମିଲି ଅଛନ୍ତି, ଟୋଟାଲ 50-60ଟା ମେମ୍ବର ଅଛନ୍ତି ଏଇଠି। ପ୍ରେଗନେଣ୍ଟ ଲେଡି ଗୋଟେ ଅଛନ୍ତି। କେହି ସେ ଜିନିଷର ମାନେ ସୁବିଧା ଅସୁବିଧା କେହି କିଛି ବୁଝୁନାହାନ୍ତି।
ତ କେତେ ଦିନ ହେଲାଣି ଆପଣ ପାଣି ଘେରରେ ରହିଛନ୍ତି?
ଏଇଟା 2 ଦିନ ହେଲାଣି।
ତ କେହି ଆସିକି ତଦାରଖ କରିଛନ୍ତି? ପାଣି ବର୍ତ୍ତମାନ ନିଷ୍କାସନ ପାଇଁ କେହି ଆସିକି ପହଞ୍ଚିଛନ୍ତି? କୌଣସି ବରିଷ୍ଠ ଅଧିକାରୀ ଆସି ପହଞ୍ଚିଛନ୍ତି?
ସୁବିଧା କେହି କିଛି କହିନାହାନ୍ତି, କିଛି ଦିଆଯାଇନି ତାଙ୍କୁ। ଆଜି ସକାଳୁ ଯେତେବେଳେ ମୁଁ ସବୁ ମିଡ଼ିଆ ମାନଙ୍କୁ ଫୋନ କଲା ପରେ ସବୁ ଇଗ୍ନୋର କଲେ, କେହି ମାନେ ଏତିକି କଲେନି କି ନାଇଁ ହଁ ଯାଇକି ଟିକେ ଦେଖିବୁ କଣ, କେହି କିଛି କଲେନି। ତାପରେ କଳିଙ୍ଗ ଟିଭିକୁ ମୁଁ କଲା ପରେ ଯାହା ହଉ ଟିକେ ଏବେ ରେସ୍ପନ୍ସଟା ଆସିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ କଲ୍ କରିଥିବାରୁ।
ଆଜ୍ଞା।
ସ୍ଥାନୀୟ ବାସିନ୍ଦା ନିକିତା ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ କହୁଥିଲେ ଯେ ସେ କୋଉଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, କୋଉଭଳି ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ଲଗାଣ ବର୍ଷା ହେଲେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ କୋଉଠି ନା କୋଉଠି ସେମାନେ ସିଓର ଅଛନ୍ତି ଯେ ଲଗାଣ କୋଉଠି ନା ଟିକେ ବର୍ଷା ହେଲା ମାନେ ସେମାନେ ଏଭଳି ଦୁର୍ଦ୍ଦଶା ଭୋଗିବେ। ଏବଂ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଅବସ୍ଥାରେ ଲୋକମାନେ ସେଠାରେ ଦିନ କାଟୁଛନ୍ତି ଏବଂ 2 ଦିନ ହେଲାଣି ସେଠାରେ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାରର ସ୍ଥାନୀୟ ଅଞ୍ଚଳବାସୀ ସେଠାରେ ରହିଛନ୍ତି।
କୁହନ୍ତୁ ଆଜ୍ଞା, କିଛିଟା କୁହନ୍ତୁ।